ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବ୍ରହ୍ମପୁର ଥାନା ଅନ୍ତର୍ଗତ ଲାଞ୍ଜିଆ ଗ୍ରାମରେ ଘଟିଛି ଦୁର୍ଘଟଣା। ଦିଗପହଣ୍ଡିଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଟ୍ରକ୍, ଯାହାର ନମ୍ବର ହେଉଛି OD 07 AH 3078, ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡାଲା ଅଟୋଟିକୁ ଧକ୍କା ଦେଇ ଟ୍ରକ୍ଟିକୁ ଯାଇ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରକ୍ଟି ଯାଇ ଗ୍ରାମରେ ଥିବା କୋଠା ଘରକୁ ଯାଇ ବାଡ଼େଇ ହୋଇ ରାସ୍ତା ଉପରେ ଠିଆ ହୋଇଛି। ଟ୍ରକ୍ଟି ଧକ୍କା ଦେଇ ଅପରପକ୍ଷରେ ହନୁ ଗୌଡ଼ ଓ ବାବୁ ଗୌଡ଼ଙ୍କ ଘରକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘରଟିର ବାରଣ୍ଡାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାଟି ମଧ୍ୟରାତ୍ରିରେ ଘଟିଥିଲା ବୋଲି ଗ୍ରାମର ଲୋକମାନେ କହିଛନ୍ତି। ଡ୍ରାଇଭର ଶୋଇଥିଲେ ଓ ଟ୍ରକ୍ଟି ଚଳାଇଥିଲା ହେଲ୍ପର। ଡ୍ରାଇଭର ଏଭଳି ଭୁଲ ପାଇଁ ତିନି ତିନୋଟି ଗାଡ଼ି ସହିତ କୋଠାଘର ଏବଂ ହନୁ ଗୌଡ଼ ଓ ବାବୁ ଗୌଡ଼ଙ୍କ ଘର ବାରଣ୍ଡାରେ ଥିବା ବାଇକ୍ ଉପରେ ଚଢ଼ିଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଡ୍ରାଇଭରକୁ ଗାଡ଼ିରୁ ବାହାର କରି ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା ବେଳେ ଡ୍ରାଇଭର ଗୋଡ଼ କଟାଯାଇଥିବା ସୂଚନା ମିଳିଛି। ଏହି ଗ୍ରାମର ଲୋକମାନେ ଦୀର୍ଘ 6 ଘଣ୍ଟା ଧରି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତାରୁ ଗାଡ଼ି ହଟାଇ ଆଗ ଭଳି ଗାଡ଼ି ଯିବା ଆସିବା କରିଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ।